ବିହାର ବିଜୟ ପରେ ଓଡ଼ିଶାକୁ ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ପୁରୀ, କଟକ, ଭଦ୍ରକରେ କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ କଟକ ଚଣଅଡ଼ିଙ୍କ ଦର୍ଶନ କରିବେ। ତେବେ ବିହାରରେ ବିଜେପି ତଥା ଏନ୍ଡିଏର ଯେଉଁଭଳି ଭାବରେ ସଫଳତା ରହିଛି ଏବଂ ସେହି ସଫଳତାର ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ସେ ଏହାକୁ ସଫଳତାର ସହ ନିର୍ବାହ କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ରଖି ବିହାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ। ସେ ସଫଳ ନିର୍ବାଚନ ପ୍ରଭାରୀ ଭାବରେ ବିହାରରେ ଏନ୍ଡିଏକୁ ବିପୁଳ ବିଜୟ ହାସଲ କରାଇବାରେ ସହାୟକ ହୋଇଛନ୍ତି। ଦେବାଶିଷ ସାସମଲ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? କାରଣ ବିହାରରେ ଏନ୍ଡିଏର ବିପୁଳ ବିଜୟ, ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କମାଲ ଦେଖିବାକୁ ମିଳିଛି, ତାର ପୁରା ଶ୍ରେୟ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି। କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ?
ଦେଖନ୍ତୁ ନଳିନୀ, ବିହାର ବିଜୟର ବିନ୍ଧାଣୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଥିଲେ, ତାକୁ ସଠିକ ଭାବରେ ନିର୍ବାହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କେବଳ ବିହାର କଥା ନୁହେଁ, ତାଙ୍କୁ ଯେତେବେଳେ ବି କେନ୍ଦ୍ରୀୟ ନେତୃତ୍ୱ ବିଶ୍ୱାସ କରିଛନ୍ତି, ବିଶ୍ୱାସ ଭାଜନ କରିଛନ୍ତି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ, 2017 ମସିହା ଯେତେବେଳେ ଉତ୍ତରାଖଣ୍ଡ ଦାୟିତ୍ୱ ଦିଆଯାଇଥିଲା, 2021ରେ ଯେତେବେଳେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଦାୟିତ୍ୱ ଦିଆଯାଇଥିଲା, 2022 କଥା ଦେଖନ୍ତୁ ଯେତେବେଳେ ଉତ୍ତରପ୍ରଦେଶ କଥା ରହିଥିଲା, 2024 ହରିୟାଣା କଥା ଦେଖନ୍ତୁ, ଏ ସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଗଭର ରହିଛନ୍ତି ଏବଂ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଏହାକୁ ସଠିକ ଭାବରେ ତୁଲାଇଛନ୍ତି। ଏବେ ଯେତେବେଳେ ବିହାର କଥା ଦେଖିବେ, ନିଶ୍ଚିତ ରୂପେ ବିହାରରେ ବିପୁଳ ବିଜୟ ହାସଲ କରିଛି ବିଜେପି ଏବଂ ଏନଡିଏ ମଧ୍ୟ। ଏବଂ ଦେଖିବାକୁ ଗଲେ ବିଜେପି ଯେଉଁଭଳି ଭାବରେ 101ଟି ସିଟ୍ରୁ 85ଟି ସିଟ୍ ହାତେଇଛି, ତେଣୁ ନିଶ୍ଚିତ ରୂପେ ଏହାର ଶ୍ରେୟ ସମ୍ପୂର୍ଣ୍ଣ ରୂପେ ବିଜେପିକୁ ଯାଉଛି ଏବଂ ଏକଥା ମଧ୍ୟ ବିହାର ବିଜେପି ରାଜ୍ୟ ସଭାପତି ମଧ୍ୟ କହିଛନ୍ତି। ତେଣୁ ଯେତେବେଳେ ବିହାର ନିର୍ବାଚନ ପରେ ସିଧାସଳଖ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ବିରାଟ ଆୟୋଜନ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଏ ହେଉଛି ସେଇ ମଞ୍ଚ ଯେଉଁଠି ଯେତେବେଳେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ଏଇ ମଞ୍ଚରେ ଆସିବେ ଏବଂ ତାଙ୍କୁ ତମାମ ବିଜେପିର ବିଧାୟକ ସାଂସଦ ମାନେ ତାଙ୍କୁ ସ୍ୱାଗତ କରିବେ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଅଭିଭାଷଣ ରଖିବେ। ଆପଣ ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି। ଆପଣ ଗୋଟେ ପଟେ ଦେଖନ୍ତୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଗୋଟେ ପଟେ ପାଇକ ସଂଘ ପକ୍ଷରୁ ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଲୋକମାନଙ୍କୁ ଅଣାଯାଇଛି। ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବାକୁ ଆସିଛନ୍ତି। ବିହାର ଆମେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି ଅଛନ୍ତି। ସାର୍, ଦେଖିବାକୁ ଗଲେ ବିହାର ବିଜୟର ଅନ୍ୟ ମୁଖ୍ୟ ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି ଓଡ଼ିଶା।
ବିହାର ବିଜୟର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସୁଛନ୍ତି। ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆପଣ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯୋଉଠି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ରାଜ୍ୟକୁ ସେ ଜିତେଇକି ଦେଖେଇଛନ୍ତି। ଆଜି ସମଗ୍ର ଭାରତ ବର୍ଷରେ ତାଙ୍କୁ ଚାଣକ୍ୟ କହିବା ଆରମ୍ଭ କରାଯାଇଛି। ଯଦି କିଏ ଅମିତ ଶାହାଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଦେଶର ସମ୍ଭାଳିବା ଲୋକ ବା ପାର୍ଟି ସମ୍ଭାଳିବା ଲୋକ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଆଗମନରେ ହଜାର ହଜାର କାର୍ଯ୍ୟକର୍ତ୍ତା ଖୁସିରେ ଉଛୁଳି ପଡୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି।
ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେକୌଣସି ଦାୟିତ୍ୱ ଦିଆଯାଇଛି, ଉତ୍ତରାଖଣ୍ଡ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଅନ୍ୟପଟେ ନନ୍ଦୀଗ୍ରାମ କଥା କୁହନ୍ତୁ, ପଶ୍ଚିମବଙ୍ଗର ନନ୍ଦୀଗ୍ରାମ, ସେ ସବୁଗୁଡ଼ିକୁ ଯେଉଁଭଳି ଭାବରେ ବିଜେପିକୁ ଜିତାଇ ଆଣିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ବିଶ୍ୱାସ ଭାଜନ ପାଲଟିଛନ୍ତି।
ଓଡ଼ିଶା ହଉ କିମ୍ବା ପଶ୍ଚିମବଙ୍ଗ ହଉ, ଆଜି ଆଜି ପଶ୍ଚିମବଙ୍ଗର ବିଜୟର ଦାୟିତ୍ୱ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନେବେ, ଏ ଆଶା ଆମର ଅଛି। ଯେଉଁଭଳି ଭାବରେ ବିରୋଧୀ ତତ୍ତ୍ୱ, ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନେ ପଶ୍ଚିମବଙ୍ଗରେ ଅଛନ୍ତି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟର ଆବଶ୍ୟକତା ରହିଛି। ଦେଶର ସୁରକ୍ଷା ପାଇଁ ବିଜେପି କି ଶାସନ ଆସିବାର ବ୍ୟବସ୍ଥା ରହିବ ଏବଂ ତାର ଦାୟିତ୍ୱ ବଙ୍ଗ ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ।
ଅଧିକ ଆଲୋଚନା କରୁଥିଲେ ଅଶୋକ ମହାନ୍ତି। ତେବେ ଦେଖିପାରୁଥିବେ ଆପଣ କିଭଳି ଭାବରେ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଏବଂ ସିଧାସଳଖ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଭାବେ କରାଯିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଥିପାଇଁ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ତମାମ ବିଧାୟକମାନେ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆମ ସହିତ ବିଭୂତି ପ୍ରଧାନ ଅଛନ୍ତି, ବିଧାୟକ ଅଛନ୍ତି। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯେଉଁ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ନିଶ୍ଚିତ ରୂପେ ଓଡ଼ିଶାର ନୁହେଁ ସମଗ୍ର ଦେଶର ଗୋଟେ କୁହାଯାଇପାରିବ ଅନ୍ୟତମ ବିନ୍ଧାଣୀ, ବିଜେପିର ବିନ୍ଧାଣୀ, ଯାହାକି ବିଜେପିକୁ ରାଜ୍ୟରେ ଆଣିବା ପାଇଁ ବେଶ ଗୁରୁତ୍ୱ କାର୍ଯ୍ୟକ୍ରମ କରୁଛନ୍ତି।
ଦେଖନ୍ତୁ, ସାରା ଭାରତବର୍ଷରେ ଯାହା ଲୋକମାନଙ୍କର ମ୍ୟାଣ୍ଡେଟ୍, ଏବେ ସଦ୍ୟ ବିହାର ନିର୍ବାଚନରେ ଯାହା ଝଲକ ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ ଆମେ କହିବା ଯେ ଇଏ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଶାସନକୁ ଷ୍ଟାମ୍ପ ବାଡ଼େଇଲେ ଯେ ଇଏ ନିଶ୍ଚିତ ଭାବରେ ଲମ୍ବା ସମୟ ପାଇଁ ଆମେ ଏଇ ଲାଇନରେ ଯିବା, ଏ ଦିଗରେ ଯିବା। ଏଇଟା ଗୋଟେ ନିଷ୍ପତ୍ତି ବିହାରବାସୀ ଜଣେଇଦେଲେ। ସେଭଳି ଭାବରେ ଓଡ଼ିଶାରେ ଗୋଟିଏ ବାଇ ଇଲେକ୍ସନ ହେଲା, ସେ ବାଇ ଇଲେକ୍ସନରେ ବି ଲୋକମାନେ ବିଜେପି ସାଙ୍ଗରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେତେ ମାର୍ଜିନରେ ଭିକ୍ଟ୍ରି ମାର୍ଜିନ ଯାହା ହେଲା, ନିଶ୍ଚିତ ଭାବରେ ଇଏ ଆଗକୁ ବିଜେପି ହିଁ ବିଜେପି ଏକମାତ୍ର ଦଳ ଯାହାକୁ ଲୋକମାନେ ଗ୍ରହଣ କରିବାକୁ ଯାଉଛନ୍ତି। ଭାରତବର୍ଷ କଥା କହିଲେ, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ରାଜ୍ୟକୁ ଦାୟିତ୍ୱ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରେ ବି ତାକୁ ଦାୟିତ୍ୱ ଦିଆହେଇଛି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିକି ସେ ଦେଖେଇଛନ୍ତି। ଆଜି ନୁହେଁ, ବିଗତ ଦିନରେ ବି।
ଭଲ ରେଜଲ୍ଟ କରି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ଆମ ସହିତ ଆଲୋଚନା କରୁଥିଲେ ବିଧାୟକ, ବିଜେପି ବିଧାୟକ ବିଭୂତି ପ୍ରଧାନ। ତେଣୁ ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ଯାହା ରହିଛି ସମୟ 12:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ବିଲକୁଲ, ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହିଁ ଏ ପ୍ରସ୍ତୁତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।